ଦିଲ୍ଲୀ ହାଇକୋର୍ଟ ଗୃହିଣୀଙ୍କୁ ନେଇ ବଡ଼ ରାୟ ଶୁଣାଇଛନ୍ତି। ସେ କହିଛନ୍ତି, ଜଣେ ଗୃହିଣୀଙ୍କୁ ଅଦରକାରୀ ଭାବରେ ଚିହ୍ନିତ କରାଯାଇପାରିବ ନାହିଁ। ଭରଣପୋଷଣ ପ୍ରଦାନ କରିବା ସମୟରେ ତାଙ୍କର ଘରୋଇ କାମକୁ ବିଚାରକୁ ନିଆଯିବା ଉଚିତ। ସ୍ୱାମୀ ଓ ସ୍ତ୍ରୀଙ୍କ ସହିତ ଜଡ଼ିତ ଏକ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଜଣେ ବେରୋଜଗାର ପତ୍ନୀ ଅଦରକାରୀ ନୁହନ୍ତି, ତାଙ୍କର କଠିନ ପରିଶ୍ରମକୁ ଅଣଦେଖା କରିବା ଭୁଲ ଅଟେ। ତେବେ କୋର୍ଟ କହିଛନ୍ତି, ଘର ଚଳାଇବା, ପିଲାମାନଙ୍କ ଯତ୍ନ ନେବା ଓ ପରିବାର ପ୍ରତିପାଳନ କରିବା ସମସ୍ତ କାର୍ଯ୍ୟ କଷ୍ଟକର ଅଟେ। ତେବେ ଏସବୁ ପାଇଁ ସ୍ତ୍ରୀଙ୍କୁ କୌଣସି ମଜୁରୀ ଦିଆଯାଏ ନାହିଁ। ଘରେ ସ୍ତ୍ରୀଙ୍କ କାମ ରୋଜଗାରକ୍ଷମ ସ୍ୱାମୀଙ୍କୁ ତାଙ୍କ କ୍ୟାରିୟରରେ ଉତ୍କର୍ଷତା ହାସଲ କରିବାକୁ ସହାୟତା କରିଥାଏ। ଭରଣ ପୋଷଣ ବିଚାର କରିବା ସମୟରେ ସବୁ କାମକୁ ଅଣଦେଖା କରିବା ଅବାସ୍ତବ ଏବଂ ଅନ୍ୟାୟ ହେବ ବୋଲି କହିଛନ୍ତି କୋର୍ଟ। କେବଳ ଜଣେ ମହିଳା ଶିକ୍ଷିତ ଓ ରୋଜଗାର କରିବାକୁ ସକ୍ଷମ ହୋଇଥିବାରୁ ଭରଣ ପୋଷଣକୁ ଅସ୍ୱୀକାର କରାଯାଇପାରିବ ବୋଲି ବିଚାରକୁ ମଧ୍ୟ କୋର୍ଟ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ରୋଜଗାର କ୍ଷମତା ପ୍ରକୃତ ରୋଜଗାର ଆଇନ ଅନୁଯାୟୀ ଦୁଇଟି ଭିନ୍ନ ଭିନ୍ନ କଥା। ଏହି ରାୟ ଏକ ମାମଲାରେ ଆସିଥିଲା, ଯେଉଁଠାରେ ଏକ ଦମ୍ପତି 2012 ମସିହାରେ ବିବାହ କରିଥିଲେ। ସ୍ୱାମୀ 2020 ମସିହାରେ ତାଙ୍କ ସ୍ତ୍ରୀ ଓ ନାବାଳକ ପୁଅକୁ ପରିତ୍ୟାଗ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ମହିଳା ଜଣକ ଶିକ୍ଷିତ ଥିଲେ, କିନ୍ତୁ ଚାକିରି ନ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହି ନିମ୍ନ ଅଦାଲତ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଭରଣପୋଷଣ ଦେବାକୁ ମନା କରିଦେଇଥିଲେ। ହାଇକୋର୍ଟ ଏହି ଆଦେଶଗୁଡ଼ିକୁ ରଦ୍ଦ କରି ପାରିବାରିକ ହିଂସାର ମହିଳା ସୁରକ୍ଷା ଆଇନ ଅନୁଯାୟୀ ତାଙ୍କୁ 50,000 ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ କହିଛନ୍ତି, ସ୍ୱାମୀମାନେ ସ୍ତ୍ରୀଙ୍କ ବଳିଦାନକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରି ସ୍ତ୍ରୀ ଶିକ୍ଷିତ ହୋଇ ମଧ୍ୟ ରୋଜଗାର କରୁନଥିବା ଦର୍ଶାଇ ଭରଣପୋଷଣ ଦେବା ରକ୍ଷା ପାଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।